ମାହାଙ୍ଗାରେ ତେଜିଲା ରାଜନୀତି, ତାତିଲେ ସାଧାରଣ ଜନତା। ବିଜେପିର ମିଥ୍ୟା ଅପପ୍ରଚାରକୁ ହେଲା ବିରୋଧ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପି ରାଜନୀତି କରୁଥିବା ନେଇ ଅଭିଯୋଗ କରିଛି ବିରୋଧୀ ଦଳ। ଏହା ଏକ ରାଜନୀତିକ ହତ୍ୟାକାଣ୍ଡ, ଏଥିରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ପ୍ରଚାର କରୁଛି ବିଜେପି। ସେହି ମିଥ୍ୟା କଥାକୁ ବିରୋଧ କରି କୁଆପାଳଠାରେ ମାହାଙ୍ଗା ସଚେତନତା ନାଗରିକ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରିବା ସହ ବିଜେପି ନେତାମାନଙ୍କ କୁଶ ପୁତଳିକା ଦାହ କରାଯାଇଛି। ସୂଚନା ମୁତାବକ, ମାହାଙ୍ଗା ସଚେତନତା ନାଗରିକ ମଞ୍ଚର ସଦସ୍ୟମାନେ ଛତରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ବିଜେପି ହାଇ ହାଇ, ଶାରଦା ପ୍ରଧାନ ମୁର୍ଦାବାଦ ନାରା ଦେଇ କୁଆପାଳଠାରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ଓଡ଼ିଶା ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ କୁଶ ପୁତଳିକା ପୋଡ଼ିଥିଲେ। ଯେତେବେଳେ ଅଭିଯୁକ୍ତ ପଞ୍ଚାନନ ସେଠୀ ତାର ମୁହଁରେ ନିଜ ଦୋଷ ସ୍ୱୀକାର କରିସାରିଲେଣି, ସେତେବେଳେ ଏହି ଘଟଣାକୁ ନେଇ ବିଜେପି ଯେଉଁ ହୀନ ରାଜନୀତି କରୁଛି, ସେଥିରୁ ଯଦି ବିଜେପି ବିରତ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଅଶୋକ କୁମାର ସାମଲ, ମାହାଙ୍ଗା ନାଗରିକ ମଞ୍ଚର ହେଉଛି ଜଣେ ସଦସ୍ୟ। ଆମର ନୂତନ ଗ୍ରାମ ପଞ୍ଚାୟତର ଯେଉଁ କୁଳଣୀ ବାବୁ, ଆମ ଦିବ୍ୟସିଂହ ବାବୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। କିନ୍ତୁ ତାଙ୍କୁ ଯେଉଁ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ରାଜନୀତି ମାହାଙ୍ଗାରେ ଚାଲିଛି, ଯେଉଁ ବିଜେପି ବାଲା ଚଲେଇଛନ୍ତି, ତାଙ୍କ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବିଜେପି ବାଲା କରୁଛନ୍ତି, ଏଟାକୁ ରାଜନୀତିକରଣ ଉଦ୍ଦେଶ୍ୟ ଦେଇକରି କରୁଛନ୍ତି। ଆମ ମନ୍ତ୍ରୀଙ୍କ ନାଁରେ ସେମାନେ ଆଲିଗେସନ୍ ଆଣୁଛନ୍ତି। ଆମେ ଚାହୁଁଛୁ ନ୍ୟାୟ, ଦୋଷୀ ଦଣ୍ଡ ପାଉ। ଦୋଷୀ ବର୍ତ୍ତମାନ ସୁଦ୍ଧା ବି 7 ଜଣ ଦୋଷୀ ଦଣ୍ଡ ଆରେଷ୍ଟ ହେଇସାରିଲେଣି। ବାକି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ପୋଲିସ ତାଙ୍କ ଜିନିଷ ଚଲେଇଛି, ତାଙ୍କର ଇନକ୍ୱାରି ଚଲେଇଛି।
ସ୍ୱାଭିମାନ ମଞ୍ଚର କର୍ମୀ ମୁଁ। ମାହାଙ୍ଗାରେ କୁଳମଣି ବାବୁ ଏବଂ ତାଙ୍କ ସହଯୋଗୀଙ୍କ ଦୁଇ ଜଣଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ଏଇ ମୃତ୍ୟୁକୁ ନେଇ ଯେଉଁ ହୀନ ରାଜନୀତି ଚାଲିଛି ବିଜେପି ବାଲାଙ୍କର, ଆମେ ସେଥିରେ ଦୁଃଖ ପ୍ରକାଶ କରୁଛୁ। ଏଭଳି କଥାକୁ ନେଇକି ହୀନ ରାଜନୀତି କରିବା ଉଚିତ ନୁହେଁ। ଆମର ମାନ୍ୟବର ମନ୍ତ୍ରୀ ସବୁବେଳେ ଚେଷ୍ଟିତ ଯେ ଦୋଷୀ ଦଣ୍ଡ ପାଉ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍।